ସ୍ୱର୍ଗତ ମହେଶ୍ୱର ମହାନ୍ତିଙ୍କର ମୃତ୍ୟୁ ଆମ ସମସ୍ତଙ୍କ ପାଇଁ ଏକ ଗଭୀର ଦୁଃଖର କାରଣ ହେଇଛି। ସ୍ୱର୍ଗତ ମହାନ୍ତି 4 ଦଶନ୍ଧି ଧରି ରାଜ୍ୟ ରାଜନୀତିରେ ଏକ ଛାଇ ହେଇକିରି ଥିଲେ। ପୁରୀ ଜିଲ୍ଲାକୁ ଆମକୁ ମାର୍ଗଦର୍ଶନ ଦେବାରେ, ପୁରୀ ଜିଲ୍ଲା ସଂଗଠନକୁ କ୍ରିୟାଶୀଳ କରାଇବାରେ ଦୀର୍ଘ ଦିନ ଧରିକିରି ତାଙ୍କର ଯେଉଁ ନେତୃତ୍ୱ, ତାହାକୁ ପୁରୀ ଜିଲ୍ଲା ସଂଗଠନକୁ ଏକ ଦୃଢ଼ ସଂଗଠନରେ ପରିଣତ କରାଇଥିଲା। ମୋର ସୌଭାଗ୍ୟ, 97 ମସିହାରେ ମୁଁ ଯେତେବେଳେ ପ୍ରଥମେ ଜିଲ୍ଲା ପରିଷଦ ଥିଲି, ସେତେବେଳେ ତାଙ୍କ ସହିତ ମିଶିକିରି କାମ କରିବାର ସୁଯୋଗ ମିଳିଥିଲା ଏବଂ ସେବେଠାରୁ ଆଜି ପର୍ଯ୍ୟନ୍ତ ସଦାବେଳେ ତାଙ୍କର ମାର୍ଗଦର୍ଶନ ଆମକୁ ଅନେକ ବାଟକୁ ଆଗକୁ ନେଉଥିଲା। 4 ଦଶନ୍ଧି ଧରି ରାଜ୍ୟ ରାଜନୀତିରେ ସେ ଛାଇ ହେଇକିରି ଥିଲେ। ସେ ବାଚସ୍ପତି କଥା କୁହନ୍ତୁ, ପଞ୍ଚାୟତ ରାଜ ମନ୍ତ୍ରୀ କଥା କୁହନ୍ତୁ, ରାଜସ୍ୱ ମନ୍ତ୍ରୀ କଥା କୁହନ୍ତୁ, ଯେତେବେଳେ ଯେଉଁ ଦାୟିତ୍ୱରେ ଆସିଛନ୍ତି, ସେ ଦାୟିତ୍ୱକୁ ସେ ତାର ଘଟଣା ହେଉଛି ନେତୃତ୍ୱ ଦେବାରେ ସେ ତାଙ୍କର ସକ୍ଷମ ହେଇଛନ୍ତି। ଆଜି ତାଙ୍କର ଅନ୍ତ ଆମେ ପୁରୀ ଜିଲ୍ଲାର କାର୍ଯ୍ୟକର୍ତ୍ତାମାନଙ୍କୁ, ପୁରୀ ଜିଲ୍ଲାବାସୀଙ୍କୁ ବାପ ଛେଉଣ୍ଡ ଭଳି ଲାଗୁଛି। ଆଜି ଆଉ ମହେଶ୍ୱର ବାବୁ ନାହାନ୍ତି, ତାଙ୍କ ମାର୍ଗଦର୍ଶନ, ତାଙ୍କ ଗାଇଡାନ୍ସ ଆମେ ଆଉ ପାଇପାରିବୁ ନାହିଁ। ଏ ଅଭାବ ଆମକୁ ପରିଲକ୍ଷିତ ହେଉଛି ଏବଂ ରାଜ୍ୟ ରାଜନୀତିରେ ତାଙ୍କର ଯେଉଁ ଶୂନ୍ୟସ୍ଥାନ ହେଇଛି, ସେ ଶୂନ୍ୟସ୍ଥାନ କେବେ ପୂରଣ ହେବା ସମ୍ଭବ ନୁହେଁ।
ମହେଶ୍ୱର ମହାନ୍ତି ପୁରୀ ଜିଲ୍ଲାରେ ଆମମାନଙ୍କର ମୁରବୀ ଥିଲେ ଏବଂ ସର୍ବୋପରି ଦଳର ସଭାପତି ଥିଲେ ଏବଂ ମନ୍ତ୍ରୀ, ବାଚସ୍ପତି, କାଉନସିଲର, ଛାତ୍ର ଜୀବନ ରାଜନୀତି ଇଏ ସବୁ ଏକାଧାରରେ ଜଣେ ବ୍ୟକ୍ତିତ୍ୱ ଯାହାଙ୍କ ପାଖରେ କଳଙ୍କ କିଛି ନଥିଲା। ସେ ନିଷ୍କଳଙ୍କ ଭାବେ ତାଙ୍କର ରାଜନୈତିକ କ୍ୟାରିୟର ଆରମ୍ଭ କରିଥିଲେ ଏବଂ ଶେଷରେ ଆମେ ଏତିକି କଥା କହିବୁ ଯେ ଆଜି ପୁରୀ ଜିଲ୍ଲା ଗୋଟେ ମୁରବୀ ଶୂନ୍ୟ ହେଇଛି, ଯିଏ ଆମକୁ ଠିକ୍ ରାସ୍ତାରେ ଯିବା ପାଇଁ ପରାମର୍ଶ ଦେଉଥିଲେ ଏବଂ ସାଙ୍ଗଠନିକ କାର୍ଯ୍ୟକ୍ରମ ପାଇଁ ଯାହାଙ୍କର ନିରନ୍ତର ଭାବରେ କାର୍ଯ୍ୟକ୍ରମ ଥିଲା ଏବଂ ନିର୍ଦ୍ଦେଶ ମଧ୍ୟ ବି ଥିଲା। ଆଜି ତା'ର ଏକ ପୂର୍ଣ୍ଣଚ୍ଛେଦ ପଡ଼ିଛି ଏବଂ ଆମେ ଆଶା କରୁଛୁ ଯେ ତାଙ୍କର ପ୍ରଭୁ ଜଗନ୍ନାଥ ତାଙ୍କର ପରିବାରକୁ ସେଇ ସଦ୍ବୁଦ୍ଧି ଦିଅନ୍ତୁ, ତାଙ୍କୁ ଭଲରେ ରଖନ୍ତୁ ଏବଂ ତାଙ୍କ ଆତ୍ମାର ସଦ୍ଗତି ହେଉ।
ବହୁତ ବହୁତ ପୁରୁଣା ମୋ ପରିବାର ସହିତ ସମ୍ପର୍କ ତାଙ୍କର ଏବଂ ଅପୂରଣୀୟ କ୍ଷତି, ସାରା ଓଡ଼ିଶାର କ୍ଷତି, କେବଳ ପୁରୀର ନୁହଁ। କିନ୍ତୁ ପୁରୀ ବିନା ମହେଶ୍ୱର ମହାନ୍ତିଙ୍କ ବ୍ୟତୀତ କେମିତି ଚାଲିବ, କେମିତି ସମସ୍ତେ ରହିବେ, ସେ କଥା ବର୍ତ୍ତମାନ ଚିନ୍ତାଶୀଳ ବ୍ୟାପାର। ଏବଂ ତାଙ୍କର ଆତ୍ମାର ସଦ୍ଗତି ପାଇଁ ମୁଁ ଜଗନ୍ନାଥଙ୍କୁ ପ୍ରାର୍ଥନା କରୁଛି। ତାଙ୍କ ଭଳି ଜଣେ ଦକ୍ଷ ସଂଗଠକ, ଭଲ ପାଉଥିବା ଲୋକ ଆଉ ମିଳିବା ସହଜ ନୁହେଁ। ଆଉ ମର୍ମାହତ ଆମେ ସମସ୍ତେ, ବିଶେଷ କରି ପୁରୀ ଜିଲ୍ଲାବାଲା ଆମେ ସବୁ ଶୋକାକୁଳ ଅବସ୍ଥାରେ ଅଛୁ, ବହୁତ ମର୍ମାହତ। କେମିତି ତାଙ୍କ ହାତରେ, ତାଙ୍କ ବ୍ୟତୀତ ପୁରୀକୁ ଆମେ ଚଳେଇବୁ, ପୁରୀ ସହର ଚଳିବ, ପୁରୀ ସଦର ଚଳିବ, ପୁରୀ ଜିଲ୍ଲା ଚଳିବ। ଜିଲ୍ଲାର ମାନ୍ୟଗଣ୍ୟ ନେତା ସେ ଥିଲେ, ଆମ ସମସ୍ତଙ୍କୁ ସେ ପ୍ରଭାବିତ କରି ରଖୁଥିଲେ। କିନ୍ତୁ ବର୍ତ୍ତମାନ ତାର ଶୂନ୍ୟସ୍ଥାନ ଯେଉଁ ପୂରଣ ହେଲା, କେମିତି ପୂରଣ ହେବ ସେ କଥା ଭଗବାନ ଜଗନ୍ନାଥଙ୍କୁ ଜଣା। ଜଗନ୍ନାଥଙ୍କ ମାଟିରୁ ଆଜି ସେ ଆମକୁ ସବୁ ଛାଡ଼ି ଚାଲିଗଲେ, ସେଥିପାଇଁ ମୁଁ ଦୁଃଖିତ ଆଉ ମର୍ମାହତ।
ଆଜି ମହେଶ୍ୱର ମହାନ୍ତିଙ୍କର ପରଲୋକ ଘଟିଛି। ଏ ଖବର ପାଇକି ଆଜି ମୁଁ ପୁରୀରେ ଥିଲି, ପୁରୀରୁ ତତ୍କାଳ ଆସିକରି ଏଠି ପହଞ୍ଚିଛି। ଯେ ଦେଖିବା ମହେଶ୍ୱର ମହାନ୍ତିଙ୍କର, ଆମ ବିଜୁ ଜନତା ଦଳ ଜଣେ ମୁରବୀ ଥିଲେ, ସେ ବିଜୁ ଜନତା ଦଳକୁ ଅପୂରଣୀୟ କ୍ଷତି ଘଟିଛି। ଆଜି ପୁରୀ ଜିଲ୍ଲାର ସେ ସଭାପତି ଥିଲେ। ତାଙ୍କ 1995 ମସିହାରୁ 2014 ମସିହାରେ ରାଜନୀତିର ଅନେକ ପଦପଦବୀରେ ସେ ଥିଲେ, ଯାହାକି ପୁରୀର ବିକାଶ କାର୍ଯ୍ୟକୁ ସେ ଆଗେଇ ନେଇଥିଲେ। ସେ ଜଣେ ଭଲ ପଥ ପ୍ରଦର୍ଶକ ଥିଲେ। ମୁଁ 2014 ମସିହା 2019 ମସିହା ମଧ୍ୟରେ ମୋ ବିଧାୟକ ସମୟରେ ସେ ମୋତେ ଅନେକ କଥା କହିଛନ୍ତି, ଯାହାକି ରାଜନୀତି କ୍ଷେତ୍ରରେ ସଂଗଠନ ହେଉଛି ବଡ଼ ଜିନିଷ। ସଂଗଠନକୁ ସବୁବେଳେ ଦେଖୁଥିବ, ଲୋକଙ୍କର ସମସ୍ୟା ଭିତରେ ଜଡ଼ିତ ଥିବ, ଏରିଆରେ ଅଞ୍ଚଳରେ ଥିବ, ଗ୍ରାସ୍ ରୁଟ୍ରେ କାମ କରିବାକୁ ସବୁବେଳେ ଚେଷ୍ଟା କରିବ, ଯଦି ସଂଗଠନ ଦୀର୍ଘଦିନ କରିପାରିବ ଆଉ ଆଗକୁ ବଢ଼ିପାରିବ ବୋଲି ସେ କହିଥିଲେ। ତେଣୁକରି ମୁଁ ତାଙ୍କ କଥାକୁ ଆଜି ମନେ ପକାଉଛି। ସେ ଜଣେ ଭଲ ପଥ ପ୍ରଦର୍ଶକ ଥିଲେ, ଆଜି ଆମ ପାଖରୁ ଚାଲି ଯାଇଛନ୍ତି। ଏ ସମୟରେ ମୁଁ ତାଙ୍କର ପରିବାରକୁ ସମବେଦନା ଜଣାଇବା ସହିତ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି ତାଙ୍କ ଅମର ଆତ୍ମାର ଶାନ୍ତି ମିଳେ।
ବିନା ପିଏସ୍ରେ ସବୁଆଡ଼େ ବୁଲୁଥିଲେ, ସ୍କୁଟର ନେଇ ବୁଲୁଥିଲେ।
ନିଶ୍ଚିନ୍ତ ଭାବରେ ତାଙ୍କର ଲୋକପ୍ରିୟତାର ଚରମ ସୀମାରେ ସେ ଥିଲେ। ପୁରୀ ଜିଲ୍ଲାରେ ଯେ ଦୀର୍ଘ ବର୍ଷ ଧରିକି ଯେତେବେଳେ ରାଜନୀତି କରୁଥିଲେ, ତାଙ୍କର ଚେୟାରମ୍ୟାନ୍ ଠାରୁ ଆରମ୍ଭ କରି 1995ରେ ସେ ମ୍ୟୁନିସିପାଲିଟିରେ ଚେୟାରମ୍ୟାନ୍ ଥିଲେ। ଚେୟାରମ୍ୟାନ୍ ପରେ ପରେ ସେ ଆସିଥିଲେ, ବିଧାୟକ ହେଇଥିଲେ, ବିଧାୟକ ପରେ ମନ୍ତ୍ରୀ, ବାଚସ୍ପତି, ବିଭିନ୍ନ ମନ୍ତ୍ରୀ ହେଇଥିଲେ। ତାପରେ ସେ ବିଜୁ ଜନତା ଦଳ ସଭାପତି ଦୀର୍ଘ ଦିନ ଧରି ଥିଲେ। ତାଙ୍କର ଲୋକପ୍ରିୟତା ଚରମ ସୀମାରେ ପହଞ୍ଚିଥିଲା, ଯାହାକି ତାଙ୍କର ପିଏସ୍ ଆବଶ୍ୟକତା ନଥିଲା। ତାଙ୍କର କର୍ମୀ ତ କର୍ମୀ ବତ୍ସଳ ସେ ଥିଲେ, ପ୍ରବଳ କର୍ମୀ ତାଙ୍କ ଚାରିପଟେ ସବୁବେଳେ ରହୁଥିଲେ। ତେଣୁକରି ପିଏସ୍ କ'ଣ ଆବଶ୍ୟକ ପଡ଼ୁଥିଲା?
ବିଜୁ ଜନତା ଦଳର ବର୍ଷିୟାନ ନେତା, ଓଡ଼ିଶା ବିଧାନସଭାର ପୂର୍ବତନ ବାଚସ୍ପତି, ପୂର୍ବତନ ମନ୍ତ୍ରୀ।
ପୁରୀ ବିକାଶରେ ଯାହାଙ୍କର ଦୀର୍ଘ 4 ଦଶନ୍ଧିରୁ ଉର୍ଦ୍ଧ୍ୱ ସମୟ ଯୋଗଦାନ ଥିଲା, ସ୍ୱର୍ଗତ ମହେଶ୍ୱର ମହାନ୍ତିଙ୍କର ଆଜି ଅକାଳ ବିୟୋଗରେ ମୁଁ ତାଙ୍କ ପ୍ରତି ମୋର ଗଭୀର ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି। ଓଡ଼ିଶାର ଅଣକଂଗ୍ରେସ ଆନ୍ଦୋଳନକୁ ଦୀର୍ଘ 4 ଦଶନ୍ଧିରୁ ଉର୍ଦ୍ଧ୍ୱ ସମୟ ଧରି ସେ ଶକ୍ତିଶାଳୀ କରିଥିଲେ। ପ୍ରବାଦ ପୁରୁଷ ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କର ଜଣେ ଘନିଷ୍ଠ ସହଯୋଗୀ ହିସାବରେ ନିଜର ରାଜନୈତିକ ଏବଂ ସାମାଜିକ ଜୀବନ ସେ ଆରମ୍ଭ କରିଥିଲେ। ପୁରୀ ପୌର ପରିଷଦର କାଉନସିଲରରୁ ଆରମ୍ଭ କରି ଓଡ଼ିଶା ବିଧାନସଭା ପର୍ଯ୍ୟନ୍ତ ତାଙ୍କର ଯାତ୍ରା ଏକ ଉଲ୍ଲେଖନୀୟ ଯାତ୍ରା ଥିଲା। ସେ ମ୍ୟୁନିସିପାଲିଟି ଚେୟାରମ୍ୟାନ୍ ଥିଲେ, ବିଧାୟକ ହିସାବରେ ଗୋଟେ ଲମ୍ବା ସମୟ ଧରି ପୁରୀରୁ ପ୍ରତିନିଧିତ୍ୱ କରିଛନ୍ତି, ମନ୍ତ୍ରୀ ହିସାବରେ ଦକ୍ଷତାର ସହିତ ଅତ୍ୟନ୍ତ ଉଲ୍ଲେଖନୀୟ କାର୍ଯ୍ୟ କରିଛନ୍ତି ଏବଂ ଓଡ଼ିଶା ବିଧାନସଭାର ବାଚସ୍ପତି ହିସାବରେ ତାଙ୍କର ଯେଉଁ ଓଡ଼ିଶାରେ ଯେଉଁ ନୂଆ ଦିଗ୍ଦର୍ଶନ, ରୁଲ୍ସ ଆଣ୍ଡ ପ୍ରୋସିଜିଅର, ଅନ୍ୟାନ୍ୟ ମାର୍ଗଦର୍ଶନରେ ତାଙ୍କର ବଳିଷ୍ଠ ଭୂମିକା ଥିଲା। ଆମେ ଆମ ପରିବାରର ମୁରବୀକି ହରାଇଲୁ, ବିଜୁ ଜନତା ଦଳ ଜଣେ ବର୍ଷିୟାନ ନେତାକୁ ହରାଇଲା, ରାଜ୍ୟବାସୀ ଜଣେ ତୁଙ୍ଗ ଜନନେତାକୁ ହରାଇଲେ।